ନୀଳାଦ୍ରି ବିଜେ। ପ୍ରତିବର୍ଷ ଭଳି ଏବର୍ଷ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅବସରରେ ପାଳନ ହେଉଛି ରସଗୋଲା ଦିବସ। ରସଗୋଲା ହେଉଛି ମିଠାମାନଙ୍କ ରାଜା। ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ ମଧ୍ୟରୁ ରସଗୋଲା ଅନ୍ୟତମ। ପରମ୍ପରା ଅନୁସାରେ ମାନଭଞ୍ଜନ ପାଇଁ ମା ଲକ୍ଷ୍ମୀଙ୍କୁ ରସଗୋଲା ଭେଟି ଦେବେ ମହାପ୍ରଭୁ କାଳିଆ ସାଆନ୍ତ। ଆଉ ସେହି ବିଧି ବ୍ୟବସ୍ଥା ଅନୁସାରେ ରଥ ନିକଟରେ ଶ୍ରୀଜୀଉଙ୍କୁ ଭକ୍ତମାନେ ରସଗୋଲା ଭୋଗ କରିଥାନ୍ତି। ପରିବାରରେ ମଧୁର ସମ୍ପର୍କ ସହିତ ଭଗବାନଙ୍କ ମଧୁର ନୟନ ସେମାନଙ୍କ ଉପରେ ରହିଥାଏ ବୋଲି ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ରରେ ଏହି ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ରସଗୋଲା ଭୋଗ କରାଯିବା ସମ୍ପର୍କରେ ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି। ହଜାର ହଜାର ବର୍ଷ ଧରି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ରଥ ଉପରେ ରସଗୋଲା ଭୋଗର ପରମ୍ପରା ରହିଛି। ଶ୍ରୀକ୍ଷେତ୍ରରେ ରସଗୋଲା ପାଇଁ ରହିଛନ୍ତି ବେହେରା ପରିବାର, ଯେଉଁମାନେ ରଥ ସମୟରେ ସ୍ୱତନ୍ତ୍ର ଭାବରେ ରସଗୋଲା ପ୍ରସ୍ତୁତ କରି ପସରା ମେଲାଇଥାନ୍ତି ରଥ ନିକଟରେ। ବିଶ୍ୱାସ ଅନୁସାରେ ଆଜିର ଦିନରେ ରସଗୋଲା ଭୋଗ କଲେ ମହାପ୍ରଭୁଙ୍କ ସାନ୍ନିଧ୍ୟ ମିଳିଥାଏ। ଆଉ ସେଥିପାଇଁ ଆଜି ପ୍ରତିଟି ଶ୍ରଦ୍ଧାଳୁ ରଥ ନିକଟରେ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିଥାନ୍ତି। ଆଉ ଏହି ପରମ୍ପରା ସର୍ବପୁରାତନ ହୋଇଥିବାରୁ ରସଗୋଲା ଉତ୍କଳର ବୋଲି କହିଛନ୍ତି ଶ୍ରଦ୍ଧାଳୁମାନେ।
ସରି ଆସୁଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଆଜି ପବିତ୍ର ନୀଳାଦ୍ରି ବିଜେ, ଯେଉଁଥିରେ କି ମହାପ୍ରଭୁ ରଥାରୂଢ଼ ମହାପ୍ରଭୁ ନୀଳକନ୍ଦରକୁ ବିରାଜମାନ କରିବେ। ରଥ ପରେ ଅନ୍ୟାନ୍ୟ ନୀତି ଭଳି ସନ୍ଧ୍ୟା ଧୂପରେ ସମ୍ପୂର୍ଣ୍ଣ ଭାବେ ସରିବା ପରେ ମହାପ୍ରଭୁଙ୍କ ରଥ ଉପରେ ମଙ୍ଗଳାର୍ପଣ ହେଇ ପହଣ୍ଡି କରାଯିବ। ସେପଟେ ଲୋକାଚାର ପରମ୍ପରା ଅଛି କି ଆଜି ମହାପ୍ରଭୁ ଯେହେତୁ ଲକ୍ଷ୍ମୀ ସାନ୍ତାଣୀକି ରସଗୋଲା ଦେଇ ମାନଭଞ୍ଜନ କରିବେ, ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ମନରେ ସେ ରସଗୋଲା ଭୋଗର ପରମ୍ପରା ଅଛି। ତେବେ ପରମ୍ପରା କ'ଣ, ଭକ୍ତ ମନରେ କିଭଳି ଆସ୍ଥା ଥାଏ ଆମେ ଜାଣିବା। ଆମ ସହ ରାଜଗୁରୁ ଅଛନ୍ତି। ଆଜ୍ଞା, ଆଜି ରଥ ଉପରେ ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ ନୀତି କରାଯିବ ଏବଂ ସେପଟେ ରସଗୋଲା ହେବ, କିଭଳି ପରମ୍ପରା ଦେଖୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ମାନବୀୟ ଲୀଳାର ଆଜି ଗୋଟିଏ ଯବନିକା ପଡ଼ିବ ଏବଂ ଯେଉଁ ଧାରାବାହିକ ଭାବେ ସାମାଜିକ ଏବଂ ଦାମ୍ପତ୍ୟ କଳିର ଅପୂର୍ବ ଦୃଶ୍ୟ ଆମେ ଦେଖି ଆସୁଛେ, ସେଇ ପରମ୍ପରା, ସେଇ ପ୍ରକ୍ରିୟାର ଆଜି ହେଉଛି ଅନ୍ତିମ ଦିବସ ଏବଂ ସବୁଠାରୁ ଆକର୍ଷଣୀୟ ଏବଂ ଭାବଗତ ଦିନ ହେଉଛି ଆଜି। ରସଗୋଲା ମଧୁରେଣ ସମାପୟେତ, ସବୁ ଜିନିଷ ମଧୁରରେ ଶେଷ କରାଯାଏ, ତେଣୁକରି ରସଗୋଲା ଦେଇ ମାନଭଞ୍ଜନ କରିବେ ଆଜି ମହାପ୍ରଭୁ। ଏବଂ ଏଇ ଯେଉଁ 15 ଦିନଠୁ ଅଧିକ ବା ସ୍ନାନ ପୂର୍ଣ୍ଣିମାଠୁ ଆଜି ପର୍ଯ୍ୟନ୍ତ ଲୀଳା ଚାଲିଥିଲା, ସେ ଲୀଳାର ଆଜି ଯବନିକା ପଡ଼ିବ। ମହାପ୍ରଭୁ ଏଇ ସମଗ୍ର ଦିବସ ଭିତରେ ଯାତ୍ରା କରି ସମସ୍ତ ଭକ୍ତ ଦର୍ଶନାର୍ଥୀଙ୍କୁ ଦର୍ଶନ ଦେଇଛନ୍ତି ଏବଂ ପୁରୀଟା ଏଇ ଯେଉଁ କ୍ଷେତ୍ର ଆମର ଶ୍ରୀକ୍ଷେତ୍ର ଗୋଟେ ଅପୂର୍ବ ଲୀଳା ସଂରଚନା ହେଉଥିଲା, କାହିଁକିନା ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀକ୍ଷେତ୍ର ସଂରଚନା କରିଛନ୍ତି, ସେଥିପାଇଁ କୁହାଯାଏ ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମହାପ୍ରଭୁ ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ରଚନା କରିଛନ୍ତି, ସେଥିରେ ଅପୂର୍ବ ଲୀଳା ପ୍ରଦର୍ଶନ କରୁଥିଲେ। ଏଠି ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଉତ୍ସବ ପାଳନ କରାଯାଏ। ତେଣୁକରି ସେଇ ଉତ୍ସବର ଆଜି ହେଉଛି ଅନ୍ତିମ ଦିବସ। ମହାପ୍ରଭୁଙ୍କୁ ଏଠାରେ ସନ୍ଧ୍ୟା ଧୂପ ପରେ ଯେତେବେଳେ ସମସ୍ତ କାର୍ଯ୍ୟକ୍ରମ ଚାରମାଳ ଲାଗିବ ଏବଂ ମହାପ୍ରଭୁ ଏଠାରୁ ବିରାଜମାନ କରିବେ, ପୁଣି ପହଣ୍ଡି ବିଜୟରେ 22 ପାହାଚ ଦେଇ ରତ୍ନ ସିଂହାସନକୁ ଯିବେ ଏବଂ ମହାପ୍ରଭୁଙ୍କ ସହିତ ମହାମାୟା ମହାଲକ୍ଷ୍ମୀଙ୍କର ଅପୂର୍ବ ଯବନିକା ହେବ ଏବଂ ବଚନିକା ହେବ ଏବଂ ବଚନିକା ହିଁ ଯବନିକା ପାତ କରିବ ଦାମ୍ପତ୍ୟ କଳିରେ ଏବଂ ରସଗୋଲା ଦେଇ ମାନଭଞ୍ଜନ କରିବେ। ଆଜି ରସସିକ୍ତ ହୋଇଛି ଶ୍ରୀକ୍ଷେତ୍ର ପୁରୀ ଏବଂ ସମସ୍ତ ଜନତାଙ୍କ ହାତରେ ସେଇ ମଧୁର ପରଶ ମହାପ୍ରଭୁଙ୍କର ଦିବ୍ୟ ମଣୋହି ରସଗୋଲା ରହିଛି। ମହାପ୍ରଭୁଙ୍କୁ ଅର୍ପଣ କରି ସମସ୍ତ ଭକ୍ତ ଆଜି ପାଉଛନ୍ତି। ଆଜି ଗୋଟିଏ ଦିନ ସବୁଆଡ଼େ ମଧୁମୟ ହେଇଛି। ମହାପ୍ରଭୁ କହୁଛନ୍ତି ଯେ ମୋ ଯାତ୍ରାକୁ ମଧୁମୟ କରି ସଂସାରକୁ ଅମୃତ ଦୃଷ୍ଟି ଦେଇ ମୁଁ ବର୍ତ୍ତମାନ ଫେରିଯାଉଛି ମୋର ରତ୍ନ ସିଂହାସନକୁ, ଯାହା ମୋର ପ୍ରକୃତ କର୍ମଭୂମି। ଏବଂ ଏଇ ସମଗ୍ର ସଂସାରକୁ ରକ୍ଷା କରି ସମସ୍ତଙ୍କୁ ସାମାଜିକ, ଅର୍ଥନୈତିକ, ଭାବଗତ ଧାରାରେ ପ୍ରବାହିତ କରି ଆଜି ମହାପ୍ରଭୁ ବିଦାୟ ନେବେ ପୁଣି ରତ୍ନ ସିଂହାସନକୁ ଏବଂ ରଥ ପୁଣି ଶୂନ୍ୟ ହୋଇଯିବ ପୂର୍ଣ୍ଣରୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଏବଂ ଏପରି ଦେଖୁଥିବେ କି ଏ ରସଗୋଲା ଭୋଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି ଏବଂ ସ୍ୱତନ୍ତ୍ର ଭାବେ ଏ ରସଗୋଲାକୁ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ଶୁଦ୍ଧପୁତ ଭାବେ ଏ ରସଗୋଲା ପ୍ରସ୍ତୁତ ହୋଇଛି। ଏବଂ ପ୍ରତିଟି ସାହି ବାସିନ୍ଦା ହୁଅନ୍ତୁ, ପୁରୀ ଲୋକ ହୁଅନ୍ତୁ, ଯିଏ ବି ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ଏହି ରସଗୋଲା ଆଣି ମହାପ୍ରଭୁଙ୍କୁ ଭୋଗ ଲଗାଇ ସାନ୍ନିଧ୍ୟ ଲାଭ କରନ୍ତି ଏବଂ ମନଭଞ୍ଜନ କରନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆମ ତ ପୂଜା ପଣ୍ଡା ସାଆନ୍ତ ଅଛନ୍ତି। ସାଆନ୍ତେ, ଆଜିର ତିଥିରେ ଏହି ମହାପ୍ରଭୁଙ୍କ ରସଗୋଲା ଭୋଗ କ'ଣ ଏ ପରମ୍ପରା ଥାଏ ମହାପ୍ରଭୁଙ୍କର?
ଆଜିର ମହାପ୍ରଭୁ ଜଗନ୍ନାଥ ଯେତେବେଳେ ମହାପ୍ରଭୁ ଯେତେବେଳେ ନବଦୁର୍ଗାଙ୍କ ଯାତ୍ରା ଆରମ୍ଭ କରନ୍ତି ଆଷାଢ଼ ତୃତୀୟାରୁ ଶେଷ ହୁଏ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ରସଗୋଲା ଭୋଗର ପରମ୍ପରା ଯେତେବେଳେ କ'ଣ ନା ମହାପ୍ରଭୁ ଯେତେବେଳେ ରଥଯାତ୍ରା କରି ଗୁଣ୍ଡିଚା ମନ୍ଦିରରୁ ଫେରନ୍ତି, ଭାଇ ଭଉଣୀକି ସାଙ୍ଗରେ ନେଇକରି ଯାଆନ୍ତି, ସ୍ତ୍ରୀକି ନେଇକି ଯାଆନ୍ତି ନାହିଁ। ସେଇ ହିସାବରେ ସ୍ତ୍ରୀ ରାଗନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି ରଥ ଉପରେ, ମହାଲକ୍ଷ୍ମୀ ଆସି ସାହାଣୀ ମଣ୍ଡପରେ ଚାହିଁକି ଦେଖନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଆସିଗଲେ। ହେଲେ କିଏ କ'ଣ କରନ୍ତି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଶ୍ରଦ୍ଧାଳୁମାନଙ୍କର ସେଇ ଭୋଗ, ରସଗୋଲା ଭୋଗ ସାଆନ୍ତେ କେବଳ ପୂଜାପଣ୍ଡା ସାଆନ୍ତେ ହିଁ ତାକୁ ସମର୍ପଣ କରନ୍ତି, କାରଣ ଏହା ହିଁ ସତ୍ୟଲିପିରେ ଉଲ୍ଲେଖ ରହିଛି। ସାଆନ୍ତଙ୍କ ଦ୍ୱାରା, ପୂଜାପଣ୍ଡାଙ୍କ ଦ୍ୱାରା ଏହା ଉପଚାର ହେଲେ, ପୂଜାର୍ଚ୍ଚନା କରାଗଲେ ଏହା ମହାପ୍ରଭୁଙ୍କ ପାଖରେ ପହଞ୍ଚେ ଏବଂ ଏହି ଭାବନା ରହିଛି ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗର। ଆପଣ କହୁଥିଲେ ସାଆନ୍ତେ କି ଏଇ ଯେଉଁ ପରମ୍ପରା ରହିଛି ନିଶ୍ଚିତ ଭାବରେ ତାର ଅତି ଦୁର୍ଲଭ ପରମ୍ପରା ଏବଂ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ପ୍ରତିଟି ଭକ୍ତ ଘର ଘରୁ ଆସି ଏ ରସଗୋଲା ଭୋଗ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଆଜି ଶ୍ରୀକ୍ଷେତ୍ରରେ ଏହି ଭୋଗ ଥାଏ। ସେଥିପାଇଁ ତ କୁହାଯାଏ ରସଗୋଲା ଆମର, ଆମ ସଂସ୍କୃତି, ଆମ ପରମ୍ପରାରେ ରସଗୋଲା। କାହିଁ କେଉଁ ଅମଳରୁ ଏ ରସଗୋଲାକୁ ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଆଜିର ଦିବସରେ ଲାଗି କରାଯାଇଥାଏ ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତମାନେ ମଧ୍ୟ ରସଗୋଲା ଭୋଗ କରନ୍ତି। ଆଜ୍ଞା, ଆଜି ରସଗୋଲା ଭୋଗ କାହିଁ କରନ୍ତି ଆଜିର ଦିନରେ?
ରସଗୋଲା, ଜଗନ୍ନାଥ ରସଗୋଲା ଖାଇକି ଯିବେ ମନ୍ଦିରକୁ। ସେଇଟା ହେଲା ମେନ୍ ଇଏ ଜଗନ୍ନାଥ ମା ଲକ୍ଷ୍ମୀ। ହଁ, ସମ୍ପର୍କ ରସଗୋଲା ଆମର ଜଗନ୍ନାଥଙ୍କର ଭୋଗ, ଏଇଟା ନିୟମ ଅଛି। ଖାଇବା ଅମଳରୁ ଚାଲି ରସଗୋଲା ପ୍ରସିଦ୍ଧ ଆମର ପୁରୀ। ଆଉ
ଏଇ ରସଗୋଲା ଯେତେବେଳେ ଦେବେ ମହାପ୍ରଭୁ, ଏଇ କଳହ ତୁଟିଯିବ ସବୁ ସମାପ୍ତ।
ହଁ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରସଗୋଲା ଆସିବେ ବନ୍ଦ କରିଦେବେ, ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀ ଦ୍ୱାର ବନ୍ଦ କରିଦେବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପଚାରିବେ କ'ଣ ଆଣିଛନ୍ତି ମୋ ପାଇଁକା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ କହିବେ ମୁଁ ତମ ପାଇଁ ରସଗୋଲା ଆଣିଛି, କଳା ଶାଢ଼ୀ ଆଣିଛି, ଆଉ ଅଳଙ୍କାର ଆଣିଛି, ଯେତେବେଳେ ସବୁ ଜିନିଷ ଆଣିଛି, ମହାଲକ୍ଷ୍ମୀଙ୍କ ମାନ ଭଞ୍ଜନ ହେବନି। ଯେତେବେଳେ ମହାଲକ୍ଷ୍ମୀଙ୍କ ଜଗନ୍ନାଥ ମହାପ୍ରଭୁ କହିବେ ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁ ନବଦୁର୍ଗା ଯାତ୍ରା ଭାଇ ଭଉଣୀ ସାଙ୍ଗରେ ନେଇକରି ଗଲି, ମୁଁ କିନ୍ତୁ ତମକୁ ନବଦୁର୍ଗା ଯାତ୍ରାରେ ନେଇକରି ଯିବି। ଯଦି ଜଗନ୍ନାଥ ମହାପ୍ରଭୁ ଗୁପ୍ତ ଗୁଣ୍ଡିଚା କରନ୍ତି, ନବଦୁର୍ଗା ଯାତ୍ରା କରନ୍ତି, ସେ ମହାପ୍ରଭୁଙ୍କ ମନ ଜଗନ୍ନାଥ ଯେତେବେଳେ ସ୍ୱାମୀଟେ ଗୋଟେ ସ୍ତ୍ରୀକି ଏତେ ପ୍ରକାର କଥା କହିଲେଣି, ଯେତେବେଳେ ସ୍ତ୍ରୀର ମନଟା ତରଳି ଯିବ, ସେଇ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଦ୍ୱାର ଫିଟେଇ ଦିଅନ୍ତି। ଭିତରକୁ ଯାଇସାରିଲା ବାଦ ଭଣ୍ଡାର ଘର ପାଖରେ ମହାଲକ୍ଷ୍ମୀ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ବନ୍ଦାପନା କରାଯାଏ, ବିଡ଼ିଆ ମୁହୁଣୀ କରାଯାଏ, ଦହିପୁଟି ମୁହୁଣୀ କରାଯାଏ। ତା ବାଦ ଗଇଁଠାଳ ଫିଟେ। ଗଇଁଠାଳ ଫିଟିଲା ପରେ ଜଗନ୍ନାଥ ମହାପ୍ରଭୁ ସିଂହାସନକୁ ବିଜେ କରନ୍ତି। ସିଂହାସନକୁ ବିଜେ କରିସାରିଲା ପରେ ବଡ଼ ମାସାନ ବଢ଼େ। ମାସାନ ବଢ଼ିକିରି ଯାହା ନୀତି ଅନ୍ୟାନ୍ୟ ନୀତି ହେବା କଥା হয়।
କି ଏଠି ରସଗୋଲା ଭୋଗ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସମସ୍ତଙ୍କ ମନରେ ଥାଇ ରସଗୋଲା ଭୋଗ କରିବେ ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ସମସ୍ତଙ୍କର ମଧ୍ୟ ସେ ଆଶା ଆକାଂକ୍ଷା ରହିଛି ଆଜି ରସଗୋଲାଟିଏ ଭୋଗ କରିବେ ଏବଂ ବନ୍ଧୁ ପରିଜନଙ୍କୁ ଖୁଆଇବେ ଏବଂ ଘରେ ଘରେ ମଧୁର ସମ୍ପର୍କ ସୃଷ୍ଟି ହେବ ଏବଂ ପରିବାରରେ ମଧ୍ୟ ଏହି ମଧୁର ସମ୍ପର୍କ ସ୍ଥାପନ ହେବ, ଯାହା ମହାପ୍ରଭୁ ତାଙ୍କ ମାନବୀୟ ଲୀଳାରେ ଆଜି ନୀଳାଦ୍ରି ବିଜେରେ ଏହି ପରମ୍ପରାକୁ ଦର୍ଶାଇଛନ୍ତି।
ଗୁଣ୍ଡିଚା ସରିଲା, ସରିଲା ବାହୁଡ଼ା, ଦୁଲୁକିଲା ନୀଳାଚଳ। କେତେ ଦିନ ପ୍ରଭୁ ରଥେ ବିରାଜିବ, ଏବେ ଘର ଲେଉଟାଣି ବେଳ। ରଥେ ସୁନାବେଶ ଅଧର ପଣା ଯେ, ସିଂହଦ୍ୱାର ଅଛି ସାକ୍ଷୀ। 9 ଦିନ ପରା ବୁଲିଲ ସାନ୍ତେ ଶ୍ରୀମନ୍ଦିରଠାରେ ଡାକି। ନୀଳାଦ୍ରି ବିଜେ ସିଧା ପ୍ରସାରଣ ଆଜି ସନ୍ଧ୍ୟା 5ଟାରୁ।
Co-presenting sponsor
Kingstone Educational Institute,